ଠିକ୍ ଭାବରେ ପରିଚାଳନା ହେଉଛି କି ତାପରେ ଆଲୋଚନା ହେଲା, ବହୁତ ଭଲ ଡିସ୍କସନ୍ ହେଲା। ଆମେ ନ୍ୟାସନାଲ୍ ହାଇୱେଜ୍କୁ ନେଇକିନା, ଭାରତମାଲା ପ୍ରୋଜେକ୍ଟ ନେଇକିନା, NREGS ହଉ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଏଗୁଡ଼ାକ ବିଭିନ୍ନ ସ୍କିମ୍ ଗୁଡ଼ାକ ଆଲୋଚନା କଲୁ। ଆଉ ଯାହା ଯାହା ଲାକୁନା ରହିଲା, ଯାହା ଗ୍ୟାପ୍ ରହିଲା, ତାର ପୂରଣ କେମିତି ହେବ, ତା ପାଇଁ ଗୋଟେ ଆକ୍ସନ୍ ଆଇଟମ୍ ପ୍ରୋସିଡ଼ିଂ ନୋଟ୍ କରିକିନା ଆମେ ଚେଷ୍ଟା କରୁଛୁ କି କେମିତି ତାର ସମାଧାନ ହେଇପାରିବ।
ସାର୍, ଦେଖନ୍ତୁ, ଦିଶା ମିଟିଂରେ ଛତୁଆ, ଶିକ୍ଷା ଭଳି କେତେକ ସମସ୍ୟା ନେଇକି ଜନପ୍ରତିନିଧିମାନେ ଉଦବେଗ ପ୍ରକାଶ କଲେ, କ'ଣ କହିବେ ତା ଉପରେ?
ବହୁତ ଦୁଃଖର କଥା। କାହିଁକିନା ନିହାତି ଭାବେ ତାଙ୍କେ କରେକ୍ଟିଭ୍ ଆକ୍ସନ୍ ନେବେ ବୋଲି କହିଛନ୍ତି। ଯେଉଁ ଆମ ମାଲ୍ ନ୍ୟୁଟ୍ରିସନ୍ ପାଇଁ ଆଉ ପିଲାମାନେ ହଇରାଣ ହେଉଛନ୍ତି, ତାର ସମାଧାନ କରିବା ପାଇଁ ଛତୁଆ, ରାଶି ଡାଲି ଏଗୁଡ଼ା ସବୁ ଯେତେବେଳେ ବଣ୍ଟନ କରାଯିବ, ସେତେବେଳେ PRI ମେମ୍ବର୍ସକୁ ଡକାଯିବ। ଏଇଟା ଆଜି ଡିସାଇଡ଼୍ ହେଇଛି।
ଅଧିକାରୀମାନେ କିଛି କ୍ଷେତ୍ରରେ ମାନୁନାହାନ୍ତି କି ସାର୍ ଜନପ୍ରତିନିଧିଙ୍କ କଥା?
ନାଇଁ, ସେ ମାନୁନାହାନ୍ତି, କିନ୍ତୁ ଗୋଟେ କମ୍ୟୁନିକେସନ୍ ଗ୍ୟାପ୍ ରହିଯାଉଛି, ଯେଉଁଟା ପୂରଣ କରିବା ପାଇଁ ଆଜି ଆମେ ସବୁ ସଂକଳ୍ପ ନେଇଛୁ।
ଜିଲ୍ଲାସ୍ତରୀୟ ଦିଶା ମିଟିଂରେ ଜନପ୍ରତିନିଧିମାନଙ୍କ କ୍ଷୋଭ ତଥା ଉଦ୍ବେଗ। କେଉଁଠି ଶିକ୍ଷକଙ୍କର ବଦଳିକୁ ନେଇ ଉଦ୍ବେଗ ପ୍ରକାଶ ପାଇଲା ତ ପୁଣି କେଉଁଠି ଛାତ୍ର ଅଛନ୍ତି, ଶ୍ରେଣୀ କୋଠା ଘର ନାହିଁ, ପୁଣି କେଉଁଠି ଛତୁଆକୁ ନେଇ ଉଦ୍ବେଗ ପ୍ରକାଶ ପାଇଲା। ଅବ୍ୟବସ୍ଥା ଭିତରେ ଜନପ୍ରତିନିଧିମାନଙ୍କର ଅସନ୍ତୋଷ। ମୋଟାମୋଟି ଭାବରେ କହିବାକୁ ଗଲେ ଜଳ ବିଭାଜିକା ଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ପର୍ଯ୍ୟନ୍ତ ବିଭିନ୍ନ ବିଷୟରେ ବିଭିନ୍ନ ବିଭାଗକୁ ନେଇ ଏହି ସମୀକ୍ଷା ବୈଠକ ଅନୁଷ୍ଠିତ ହେଉଥିବା ବେଳେ ଜନପ୍ରତିନିଧିଙ୍କର ଆକ୍ରୋଶର ଶିକାର ବି ହୋଇଥିଲେ ବିଭାଗୀୟ କର୍ତ୍ତୃପକ୍ଷ। ତଥାପି ମିଟିଂଟି ସୁରୁଖୁରୁରେ ଶେଷ ହୋଇଥିବା ବେଳେ ଆଗାମୀ ଭବିଷ୍ୟତ ଯୋଜନା ମଧ୍ୟ ପ୍ରଣୟନ କରାଯାଇଥିଲା। କୋରାପୁଟ ଜିଲ୍ଲା ପ୍ରତିନିଧି ଜୟଶ୍ରୀ ପଟେଲଙ୍କ ରିପୋର୍ଟ, BMC TV Odia.